ହତ୍ୟା ଘଟଣାରେ 4 ଦିନ ଧରି ଫେରାର ଥିବା 3 ଅଭିଯୁକ୍ତ ଗିରଫ। ରାୟଗଡ଼ା ଜିଲ୍ଲା କାଶୀପୁରରେ ଗତ 9 ତାରିଖରେ କାଶୀପୁର ବ୍ଲକ କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କ ହତ୍ୟା ଘଟଣାକୁ 3 ହତ୍ୟାକାରୀଙ୍କ ଗିରଫକୁ କେନ୍ଦ୍ର କରି କାଶୀପୁର ପୋଲିସର ପ୍ରେସ୍ ବାର୍ତ୍ତା।
ଆପଣମାନେ ଜାଣିଥିବେ, 9/6/2023ରେ ଗୋଟେ ମର୍ଡ଼ର କେସ୍ ହେଇଥିଲା। ସେଥିରେ ଆଜ୍ ପର୍ ରିପୋର୍ଟ, କମ୍ପ୍ଲେନାଣ୍ଟ ରିପୋର୍ଟ ଦେଇଥିଲେ କି ତାଙ୍କର ପିତାଙ୍କୁ 3 ଜଣ ଦୁର୍ବୃତ୍ତ ହତ୍ୟା କରିଛନ୍ତି ବୋଲି। କମ୍ପ୍ଲେନାଣ୍ଟ ହେଉଛନ୍ତି ମିହିର କୁମାର ନାୟକ। ତାଙ୍କର ପିତା ଯିଏ ଡିସିଜ୍ଡ ଗଜେନ୍ଦ୍ର ନାୟକ, ତାଙ୍କୁ ହତ୍ୟା କରାଯାଇଥିବା ରିପୋର୍ଟ ଦିଆଯାଇଥିଲା। ଆକର୍ଡ଼ିଂଲି ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ, Kashipur PS case number 72 dated 9/6/2023, under section 302, 34 IPC, read with section 32BA SC ST Prevention of Atrocity Act। ଆଉ ପ୍ରାରମ୍ଭିକ ତଦନ୍ତ ଆମର ଚାଲିଲା ଏବଂ ବର୍ତ୍ତମାନ ମଧ୍ୟ ଆକ୍ୟୁଜ୍ମାନଙ୍କୁ ମଧ୍ୟ ଆପ୍ରେହେଣ୍ଡ କରାହେଇଛି। ଆଉ ଆକ୍ୟୁଜ୍ମାନଙ୍କୁ ଯେତେବେଳେ ଫର୍ଦର ଇଣ୍ଟରୋଗେସନ୍ ଆମେ କଲୁ, ସେମାନେ ମଧ୍ୟ ନିଜ ଦୋଷ ସ୍ୱୀକାର କରିଛନ୍ତି କି ସେମାନେ ଏ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଅଛନ୍ତି ବୋଲିକି। ତା ସହିତ ଯେଉଁ ୱେପନ୍ ଅଫ୍ ଅଫେନ୍ସ, ଯେଉଁଥିରେ ସେମାନେ ହତ୍ୟାକାଣ୍ଡ କରିଛନ୍ତି, ସେଇଟା ମଧ୍ୟ ସିଜର କରୁଛୁ। ଆଉ 27 ଏଭିଡେନ୍ସ ଆକ୍ଟରେ ଯାହା ଆମର ରହିଛି, ତାକୁ ମଧ୍ୟ ଆମେ ଲିଡ଼ିଂ ଟୁ ଡିସ୍କଭରିରେ ସେମାନେ କନଫେସ୍ କଲେ। ତା ସହିତ କଜ୍ ଅଫ୍ ଡିସ୍ପ୍ୟୁଟ୍ ଯେତେବେଳେ ଆମେ ଦେଖିଲୁ, କଜ୍ ଅଫ୍ ମର୍ଡ଼ର ତାକୁ ଯେତେବେଳେ ପ୍ରାରମ୍ଭିକ ତଦନ୍ତ କରାହେଲା, ଜଣାପଡ଼ୁଛି କି ଏଇଟା one type of land dispute। Land ଡିସ୍ପ୍ୟୁଟ୍କୁ ନେଇକି ହିଁ ଏଇଟା ତାଙ୍କ ଭିତରେ ଆଗରୁ କିଛିଟା ବିବାଦ ଥିଲା। ଆଉ ଏଇଟା ସଡନଲି ରେଜ୍ ହେଇକି ସେ ସ୍ପଟ୍ରେ ଆର୍ଗୁମେଣ୍ଟ ହେଇଛି ଆଉ ଆକ୍ୟୁଜ୍ ଡିସିଜ୍ଡକୁ ଧରିଥିବା ଟାଙ୍ଗିଆରେ ଆଟାକ୍ କରିଛି ଏବଂ ସେ ରକ୍ତାକ୍ତ ଅବସ୍ଥାରେ ତାକୁ ଯେତେବେଳେ ହସ୍ପିଟାଲକୁ ସିଫ୍ଟ କରାହେଇଛି, ତାର ଡେଥ୍ ହେଇଛି।
ସାର୍, କେତେ ଜଣ ଆକ୍ୟୁଜ୍ ସାର୍, ଆଉ କ'ଣ କ'ଣ ୱେପନ୍ସ ଧରିଥିଲେ ସେମାନେ ଘଟଣାସ୍ଥଳରେ?
ବର୍ତ୍ତମାନ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଏ କେସ୍ରେ ଯାହା ତଦନ୍ତ, ପ୍ରାରମ୍ଭିକ ତଦନ୍ତ, 3 ଜଣ ହିଁ ଆକ୍ୟୁଜ୍ ଏଥିରେ ଅଛନ୍ତି। ଆଉ ୱେପନ୍ ଅଫ୍ ଅଫେନ୍ସ ଯାହା, ଯେଉଁ ଅସ୍ତ୍ରରେ ସେମାନେ ହତ୍ୟା କରିଛନ୍ତି, ସେଇଟା ହେଉଛି ଗୋଟେ ଟାଙ୍ଗିଆ।
କାଶୀପୁର ଥାନା ଅନ୍ତର୍ଗତ ଶିକରଲୋଟା ଗ୍ରାମ ନିକଟରେ କାଶୀପୁର କଂଗ୍ରେସ ଦଳର ଜଣେ ବରିଷ୍ଠ ନେତାଙ୍କୁ ହତ୍ୟା କରାଯିବା ପରେ ସମ୍ପୃକ୍ତ 3 ଜଣ ଅପରାଧୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଘଟଣାର 4 ଦିନ ବ୍ୟତିକ୍ରମ ପରେ ଉକ୍ତ 3 ଅଭିଯୁକ୍ତକୁ ଅଟକାଇ ଗ୍ରାମ ନିକଟରେ ଥିବା ଏକ ପାହାଡ଼ରୁ ସୋମବାର ଦିନ ଦ୍ୱିପହର ସମୟରେ କାଶୀପୁର ପୋଲିସ ପକ୍ଷରୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ 4 ଦିନ ଧରି ସ୍ଥାନ ପରିବର୍ତ୍ତନ କରି ପୋଲିସର ନିଦ ହଜାଇ ଦେଇଥିଲେ। ଶେଷରେ କୌଣସି ମାଧ୍ୟମରେ ସୋମବାର ଦିନ ଖବର ପାଇ ପୋଲିସ ବାଘଗୌଡ଼ର ଝିଅଙ୍କ ଶ୍ୱଶୁର ଘର ଗାଁ ନିକଟରେ ଥିବା ଏକ ପାହାଡ଼ଠାରୁ ଗିରଫ କରିଥିଲା। ଉକ୍ତ ଘଟଣା ସମ୍ପର୍କରେ କାଶୀପୁର ଥାନା ପକ୍ଷରୁ SDPO Dibyajyoti Das, sub inspector Purushottampur Jani ଏକ ପ୍ରେସମିଟ୍ ଜରିଆରେ ହତ୍ୟା ଘଟଣାରେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ହତ୍ୟାରେ ବ୍ୟବହାର ଟାଙ୍ଗିଆକୁ ଜବତ କରି କୋର୍ଟ ଚାଲାଣ କରିଥିବା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।